ସୂଚନାଯୋଗ୍ୟ ଯେ କାମାକ୍ଷାନଗରରେ ମନ୍ଦିରର ସିରିଜ ଲୁଟ୍। ଗୋଟିଏ ରାତିରେ ୩ଟି ମନ୍ଦିରରୁ ଲକ୍ଷାଧିକ ଟଙ୍କାରସମ୍ପତ୍ତି ଲୁଟିଲେ ଦୁର୍ବୁତ୍ତ। କାମାକ୍ଷାନଗରରେ ମନ୍ଦିର ଲୁଟିଲେ ଦୁର୍ବୁତ୍ତ, ତାହା ପୁଣି ଗୋଟିଏ ରାତିରେ ୩ଟି ମନ୍ଦିରର ସିରିଜ ଲୁଟ୍। ମନ୍ଦିରରୁ ପିତ୍ତଳ ପୂଜା ସାମଗ୍ରୀ ସହ ଦାନହୁଣ୍ଡିକୁ ଲୁଟି ନେଇଛନ୍ତି ଦୁର୍ବୁତ୍ତ। କାମାକ୍ଷାନଗର ଥାନା ଖୋକସା ଗାଁର ନୀଳକଣ୍ଠେଶ୍ୱର ଶିବ ମନ୍ଦିର, କଙ୍ଗେଇଲୋ ଗାଁର ଗଣେଶ ମନ୍ଦିର ଓ ମୋଟା ଗାଁର ତାରିଣୀ ମନ୍ଦିର ଲୁଟି ନେଇଛନ୍ତି ଦୁର୍ବୁତ୍ତ। ମନ୍ଦିରଗୁଡ଼ିକରୁ ସମସ୍ତ ପିତ୍ତଳ ପୂଜା ସାମଗ୍ରୀ ସହ ଦାନହୁଣ୍ଡିକୁ ସମ୍ପୂର୍ଣ୍ଣ ଲୁଟି ନେଇଛନ୍ତି। ପ୍ରାୟ ଲକ୍ଷାଧିକ ଟଙ୍କାରସମ୍ପତ୍ତି ଲୁଟ୍ ହୋଇଥିବା କାମାକ୍ଷାନଗର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ କାମାକ୍ଷାନଗର ପୋଲିସ ଚାରିଆଡ଼େ ତନାଘନା ଜାରି ରଖିଛି। ତେବେ ଏଥିରେ ଏକ ବଡ଼ ଚୋର ଗ୍ୟାଙ୍ଗ ସମ୍ପୃକ୍ତି ଥିବା ସୂଚନା ମିଳିଛି।
ସକାଳୁ ଆସି ନୀତି ଆରମ୍ଭ କରେ। ସକାଳ ଆଜି 5ଟା 5:10ରେ ଆସି ପହଞ୍ଚିଲା ବେଳକୁ ମନ୍ଦିରର ଅବସ୍ଥା ଦେଖିଲି, ତିନି ଚାରିଟା ରୁମ୍ର ଚାବି ଭଙ୍ଗା ହେଇଛି। ଚାବି ଭଙ୍ଗା ହେଇସାରିଲା ପରେ ମୁଁ ଦେଖିଲି ମନ୍ଦିର ଖୋଲିକିନି ତା ଭିତରୁ ଦୁନିଆ ଜିନିଷ ଯାଇଛି। ସେଠୁ ଗାଁ ଲୋକଙ୍କୁ ଖବର କଲି। ଗାଁ କମିଟି ବାଲା ସେଠୁ ଆସିଲେ। ଆସିଲା ପରେ ତଦନ୍ତ କରି ସବୁ ଦେଖିଲେ ଯେ ମନ୍ଦିରର ସୁନା ଅଳଙ୍କାର ଯାହା ସବୁ ଥିଲା, ପିତ୍ତଳର ଯେତେ ସବୁ ନୀତି ଜିନିଷ ଥିଲା, ସେ ସବୁ ଲକ୍ଷାଧିକ ଟଙ୍କାର ଜିନିଷ ଲୁଟ୍ ହୋଇଯାଇଛି। ଦାନ ବାକ୍ସ ସହ ବି ଯାଇଛି। ଦାନ ବାକ୍ସରେ କେତେ ବି ପଇସା ଥିଲା ତା ବି ଆକଳନ କରାଯାଇପାରି ନାହିଁ।
ସକାଳେ ନନା ମୋ ପାଖକୁ ପହଞ୍ଚିଲେ, ସକାଳ 5ଟା 15-20ରେ ପହଞ୍ଚିଲେ। କହିଲେ ମନ୍ଦିର ଚୋରି ହେଇଛି, ତାଲା ଭାଙ୍ଗି ଯାଇଛି। ଏଠୁ ସମସ୍ତଙ୍କୁ ଧରିକି ମୁଁ ଗାଁ ଲୋକକୁ ମଧ୍ୟ କମିଟି ଡାକିକି ସମସ୍ତଙ୍କୁ ଡାକିକି ଆଣି ଦେଖିଲୁ। ଦେଖିଲୁ ଯେ ମନ୍ଦିର ବହୁତ ଜିନିଷ, ପିତ୍ତଳ ଜିନିଷ, ଏଠୁ ପିତ୍ତଳ ଘଣ୍ଟି, ପିତ୍ତଳ ବାକ୍ସ, ପିତ୍ତଳର ବିଭିନ୍ନ ପ୍ରକାର ପିତ୍ତଳ ଜିନିଷ ସାମଗ୍ରୀ ଚୋରି ହେଇଛି, ଠାକୁରଙ୍କର ସାମଗ୍ରୀ। ତାପରେ ଦାନ ବାକ୍ସ ଚୋରି ହେଇଛି, ତାପରେ ସୁନା ଅଳଙ୍କାର ମଧ୍ୟ ଠାକୁରଙ୍କର ଚୋରି ହେଇଛି।
କାମାକ୍ଷାନଗରରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।